ନରେନ୍ଦ୍ର ମୋଦିଙ୍କୁ ଏମିତି ଧୋଇଲେ ନବୀନ ବାବୁ, ଲାଜରେ କଳା ପଡ଼ିଲା ବିଜେପି। ନବୀନଙ୍କ ପାଇଁ ଗାତ ଖୋଳିଥିଲେ, ହେଲେ ନିଜେ ପଡ଼ିଗଲେ ମୋଦି। ଜୁନ୍ 10 ନୁହେଁ, 10 ବର୍ଷ ପରେ ବି ଓଡ଼ିଆଙ୍କ ହୃଦୟ ଜିତିପାରିବନି ବିଜେପି। ନିର୍ବାଚନ ବୋଲି ମୋଦି ଆସିଛନ୍ତି, ତାପରେ କିଏ ପଚାରୁଛି? ଦର୍ଶକ ବନ୍ଧୁ, ଓଡ଼ିଶାକୁ ଖୁସି ମନରେ ନିର୍ବାଚନ ପ୍ରଚାର କରିବାକୁ ଆସିଥିବା ନରେନ୍ଦ୍ର ମୋଦି ଏବେ ଘାଇଲା ହୋଇ ଓଡ଼ିଶାରୁ ଫେରିଛନ୍ତି। ଭାବିଥିଲେ ଓଡ଼ିଶାକୁ ଆସି ନବୀନ ପଟ୍ଟନାୟକଙ୍କୁ ଜାଲରେ ପକାଇବେ, ହେଲେ ସେ ଜାଲରେ ଓଲଟି ନରେନ୍ଦ୍ର ମୋଦିଙ୍କୁ ବାନ୍ଧି ଦେଇଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଜେପିରେ ଏବେ ଭାଳେଣି ପଡ଼ିଯାଇଛି। ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବା ପରେ ବି ପ୍ରଧାନମନ୍ତ୍ରୀ ଓଡ଼ିଆ ଭାଷାକୁ ଭୁଲିଗଲେ। ସଂସ୍କୃତକୁ ହଜାରେ କୋଟି ଦେଲେ, ହେଲେ ଓଡ଼ିଆ ଭାଷାକୁ କିଛି ନ ଦେଇ ଭଣ୍ଡେଇ ଦେଲେ। ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଦୁଇଥର ପ୍ରସ୍ତାବ ଦେଲି, ହେଲେ ଆପଣ ଏହାକୁ ଦୁଇଥର ଖାରଜ କରିଛନ୍ତି। ଏଭଳି ଅଭିଯୋଗ ରଖି ଅତି ଶାଣିତ ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ ପ୍ରଚାର ସମୟରେ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ସରକାର ଓ ନବୀନଙ୍କର ସବୁ ଭୁଲ କାଢି ବଞ୍ଚିବା ସହିତ ଶାସନରୁ ତଡ଼ିବା ଲାଗି ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଏଭଳି ଅଭିଯୋଗକୁ କିନ୍ତୁ ଏଥର ଚୁପଚାପ ସହିନାହାନ୍ତି ନବୀନ ପଟ୍ଟନାୟକ, ବରଂ ମୁହଁତୋଡ଼ ଜବାବ ଦେଇଛନ୍ତି। ପ୍ରାୟ 3 ମିନିଟର ଏକ ଭିଡିଓରେ ପ୍ରଧାନମନ୍ତ୍ରୀଙ୍କୁ କଡ଼ା କଥାମାନ ଶୁଣାଇ ଦେଇଛନ୍ତି ନବୀନ ବାବୁ, ଯାହାକୁ ନେଇ ବିଜେପିରେ କମ୍ପନ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ଓ କଣ ପାଳନ କରିଛନ୍ତି, ତାକୁ ସବୁ ମନେ ପକାଇ ଦେଇଛନ୍ତି। ନବୀନ କହିଛନ୍ତି, ଓଡ଼ିଶାରେ ବହୁତ ବୀରପୁତ୍ର ଅଛନ୍ତି। ଆଜି ବି ଆପଣ ସେମାନଙ୍କ ଭିତରୁ କିଛି ନାଁ କହିଛନ୍ତି, ହେଲେ ସେମାନଙ୍କ ଭିତରେ ଜଣେ ହେଲେ ବି ଭାରତ ରତ୍ନ ପାଇଁ କଣ ଯୋଗ୍ୟ ହେଲେନି? ଆପଣ ଭାରତ ରତ୍ନ ପ୍ରଦାନ ବେଳେ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକଙ୍କୁ ବି ଭୁଲିଗଲେ କେମିତି? ଏଇ କଣ ଓଡ଼ିଶା ପ୍ରତି ଆପଣଙ୍କ ଭଲ ପାଇବା? ଜୁନ୍ 10 ନୁହେଁ, 10 ବର୍ଷ ପରେ ବି ଓଡ଼ିଶା ଲୋକଙ୍କ ହୃଦୟକୁ ଜିତି ପାରିବନି ବିଜେପି। ଭାରତ ରତ୍ନ ପ୍ରଦାନ ବେଳୁ ବିଜୁ ପଟ୍ଟନାୟକଙ୍କୁ ବି ଭୁଲିଗଲେ। ଚାଷୀମାନଙ୍କ ପାଇଁ ଏମଏସପି ଦୁଇଗୁଣ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ, ତାକୁ ବି ଭୁଲିଗଲେ। ଓଡ଼ିଶା ଲୋକଙ୍କ ପାଇଁ କୋଷ୍ଟାଲ ହାଇୱେ କରିବାର ଥିଲା, ସେଇ କଥା ବି ଭୁଲିଗଲେ। ଓଡ଼ିଶାର ସମ୍ପଦ କୋଇଲାକୁ ନେଉଛନ୍ତି, ହେଲେ କୋଇଲାକୁ ରୟାଲ୍ଟି ବଢ଼ାଇବା କଥା ଭୁଲିଗଲେ। କେବଳ ନିର୍ବାଚନ ସମୟରେ ଓଡ଼ିଶାକୁ ମନେ ପକାଇଲେ କିଛି ଲାଭ ନାହିଁ। 2014 ଓ 2019ରେ ନିଜେ ଦେଇଥିବା ପ୍ରତିଶ୍ରୁତିକୁ ମନେ ରଖିଛନ୍ତି କି? ଦରବୃଦ୍ଧି କମାଇବା, କୋଟି କୋଟି ନିଯୁକ୍ତି, ଏଲପିଜି, ପେଟ୍ରୋଲ ଡିଜେଲ ଦର କମାଇବା, ମୋବାଇଲ ସୁଯୋଗ ବଢ଼ାଇବା, ଜିଏସଟି ଛାଡ଼ ପାଇବା ଭଳି କଥାକୁ ଓଡ଼ିଶାବାସୀ ମନେ ରଖିଛନ୍ତି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.